ସାମାଜିକ ସୁରକ୍ଷା ସଚେତନତା ଅଭାବ ନେଇ ରାଜ୍ୟପାଳଙ୍କ ଉଦ୍ବେଗ। ରାଜଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଜ୍ୟପାଳ ଉଦ୍ବେଗ ପ୍ରକାଶ କରିଛନ୍ତି। ମାତ୍ର ୫% ଲୋକ ବିଭିନ୍ନ ସାମାଜିକ ସ୍କିମ୍ ନେଇ ଅବଗତ ରହିଥିବା ଭଳି ଏକ ବଡ଼ ତଥ୍ୟ ପ୍ରକାଶ କରିଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଆଉ ୯୫% ଲୋକ କିଛି ଜାଣିନାହାନ୍ତି, ଏଭଳି ଏକ ସଙ୍ଗୀନ ଅଭିଯୋଗ କୁହାଯାଇପାରିବ। କାରଣ ଏମିତିକି ଅନେକ ଅଫିସର ଓ ଏଲିଟ୍ ବର୍ଗର ଲୋକ ବି ସ୍କିମ୍ ବିଷୟରେ କିଛି ଜାଣିନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କର ହେଉ ବା କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ରହିଛି, ଯେଉଁ ସ୍କିମ୍ ରହିଛି, ତାହା କିଭଳି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପାରିବ ଏବଂ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ, ସେ ନେଇ ରାଜ୍ୟପାଳଙ୍କର ଇଏ ବଡ଼ ମନ୍ତବ୍ୟ ବୋଲି କୁହାଯାଇପାରିବ। ଜିଲ୍ଲାସ୍ତରୀୟ ବୈଠକରେ ରାଜ୍ୟପାଳ ଯାହା ଅନୁଧ୍ୟାନ କରିଛନ୍ତି, ସେହି ବିଷୟ ମଧ୍ୟ ପ୍ରକାଶ କରିଛନ୍ତି ଯେ ୯୫% ଲୋକ କିଛି ଜାଣିନାହାନ୍ତି। ଅନେକ ଅଫିସର ଯେଉଁମାନେ ରାଜ୍ୟ ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ନିୟୋଜିତ ହୋଇଛନ୍ତି, ସେହି ଅଫିସର ବି ସ୍କିମ୍ ବିଷୟରେ ଜାଣିନଥିବା ଭଳି ଏକ ବଡ଼ ସୂଚନା ଦେଇଛନ୍ତି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଆଜି ଯେତେବେଳେ ରାଜଭବନରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ସେଠାରେ ରାଜ୍ୟପାଳ ଏଭଳି ଭାବେ କିଛି ଉଦ୍ବେଗ ପ୍ରକାଶ କରିଥିଲେ। ସାମାଜିକ ସୁରକ୍ଷା ସଚେତନତାର ଅଭାବ ନେଇ ରାଜ୍ୟପାଳ ଉଦ୍ବେଗ ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀ ଜୀବନ ସୁରକ୍ଷା ବୀମା ଯୋଜନାର ଉଦାହରଣ ଦେଇ ଏହି ସମସ୍ୟାକୁ ସେ ସାମ୍ନାକୁ ଆଣିଥିଲେ ବା ବୁଝାଇଥିଲେ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଓ ଅଟଳ ପେନସନ ଯୋଜନା କଥା କହି ବୁଝାଇଥିଲେ ରାଜ୍ୟପାଳ। ଏହି ଯୋଜନାରେ କେବଳ ଘରର ମୁଖିଆ ନୁହନ୍ତି, ଘରର ସମସ୍ତ ସଦସ୍ୟ ସାମିଲ ହେବାକୁ ସେ ଆହ୍ୱାନ କରିଥିଲେ। ବର୍ଷକୁ ମାତ୍ର ୨୦ ଟଙ୍କା, ୪୩୬ ଟଙ୍କା କିଏ ନ ଦେଇପାରିବ ବୋଲି ପ୍ରଶ୍ନ କରି ଯୋଜନାର ସୁଲଭତା ବିଷୟରେ ସେ ସମସ୍ତଙ୍କୁ ବୁଝାଇଥିଲେ।
Providing financial protection and welfare support to citizens, especially the poor, vulnerable, and marginalized sections of the society. But there are also some schemes which are meant for all. But while many people fail to avail the benefit of the schemes due to lack of awareness, many of us debar ourselves from benefit despite the awareness. The objective of the today's program is to enroll all the staff and officials of the Raj Bhavan in the social welfare schemes and give the message to the entire state that they should not exclude themselves and their families from the benefits.